ନା ଜୟ ପଞ୍ଚସଖା। ଆମେ ପଞ୍ଚଦଶ ନିର୍ଗଣ୍ଡି ପଢ଼ିବା। ଆହେ ପ୍ରାଣପତି ଅଗତିର ଗତି ଦାତା ଦେବ ଭଗବାନ, ପାପ ନର ପରବଳ ଦହି ପକାଉଛି କରାଳ ଉଆଁସମାନ। ନବଖଣ୍ଡ ମହି ଗୋଟାକୁ ଘୋଟିଲା ଗୁରୁଦେବ ତ୍ରାହି କର, ତୁମ୍ଭ ଶ୍ରୀମୁଖରୁ ସିଦ୍ଧାନ୍ତ ଶୁଣିଲେ ପାପତାପ ହେବ ଦୂର। ପୃଥ୍ୱୀ ପଞ୍ଚଭୂତ ଯାପଦେ ଶରଣ ଏକ ମନ ମୋଟ ହେଲା, ଅଚଳ ଜଳଧି ନିଶ୍ଚଳ ନୁହଁଇ ଦୟା କିମ୍ପା ଊଣା ହେଲା। ଅନାମରୁ ନାମ ଉଦୟ ହୋଇଛି କି ଜାଣିବ ସାମରଥ, ନିଶବଦ ଘରୁ ଶବଦକୁ ବାରି ଭଜିବାକୁ ଅସମର୍ଥ। ନାହିଁ ସ୍ଥଳକୂଳ ଏକ ବ୍ରହ୍ମଦେବ ସିନ୍ଧୁ ନାମ ପରଚଣ୍ଡ, ଖଣ୍ଡ ପରଜାକୁ ଝାସି ପଶିବାକୁ କି ଅବା ପାତିବେ ମୁଣ୍ଡ। ନିରାମୟ ପୁର ଅଦ୍ଭୁତ ମନ୍ଦିରେ ଜ୍ଞାନ ନେତ୍ର ସ୍ଥିର ଯହିଁ, ଶିବ ବ୍ରହ୍ମା ଯାକୁ ମେଣ୍ଟି ନ ପାରିବେ ପଞ୍ଚ ଆତ୍ମା ଥୟ କାହିଁ। ବ୍ରହ୍ମ ବ୍ରହ୍ମ ବୋଲି ସରବେ କହନ୍ତି ପଥହରା ପ୍ରାଣୀ ସେହି, ଏ କଳି ଯୁଗରେ ମିଛ ପଣେ ନର କପଟରେ ଛନ୍ତି ଧ୍ୟାୟୀ। ନିଷ୍କାମ କର୍ମରେ ବଡ଼ିମା ନଥାଏ କହିଲେ ପୂର୍ବେ ମୋତେ, ଶ୍ରୀଗୁରୁ କରୁଣା ଦିନକୁ ହେଲେହେଁ ଭେଟ ନାହିଁ ଲେଖା ଯତ୍ନେ। ଜାଣିବାର ଲୋକେ ନ୍ୟୁନ ହୁଅନ୍ତି ପ୍ରଚଣ୍ଡ ମୁଁ ବେଳୁ ବେଳ, ମୋ ଦେହ ମୋ ଜୀବ ମୋତେ ଅଥୟ ହେଉଛି ମୋ ମନେ ମୋତେ କାଳ। ପ୍ରକୃତି ପାଷାଣୀ ଦିନେ ନ ମାନିଲା କରାଇଲା ହୀନ ଗତି, ଶ୍ରୀଗୁରୁ କରୁଣା ଚରଣ ବିନାରେ ଆନେ ନାହିଁ ପରିତୃପ୍ତି। ଅନ୍ନ ମାତ୍ର ଘେନି ଏ ଜୀବ ରହିଛି ଦିନେ ହାନି ହେଲେ ବଣା, 15 ଦିନରେ ଦିନେ ଅନ୍ନ ଜଳ ନିଶ୍ଚେ ହଜିବ ଚେତନା। ଅଙ୍ଗ ଅବୟବ ନିଶ୍ଚଳ ହୋଇବ ତୁଣ୍ଡ ନ ଖୋଲିବ ଯେବେ, କଳି ତ୍ରାସ ପ୍ରାଣ କିପରି ସହିବ ବୁଝାଇ କୁହନ୍ତୁ ଏବେ। ଚିନ୍ତା ଅନେକ ଯେ ପିଣ୍ଡକୁ ଦହିଲା ଭକତ କଷଣ ଶୁଣି, ଆଡ଼ ନୟନରେ ଥରେ ନ ଚାହିଁଲେ ନାଶ 56 କୋଟି ପ୍ରାଣୀ। ଆରତ ନାଶନ ସୁଦୟା କରିଣ କହିବ ଗୁପତ କଥା, ଅସ୍ଥିଗତ ପ୍ରାଣ କିପରି ହୋଇବ କହିବ ନହିବ ମଥା। ଜାଣି ବୀଣାପାଣି ସୁଦୟା ହୋଇଲେ ଏହି ଜ୍ଞାନ କଳା ଥିବ, ପରୀକ୍ଷା ବେଳକୁ ଶିଷ୍ୟ ପ୍ରଶିଷ୍ୟରେ ମୋ ଗୁରୁ ମାନା ଭଜିବ। ପଞ୍ଚଭୂତ ସ୍ୱାମୀ ପରାତ୍ପରେ ପରି ଆପେ ଆପଣାକୁ ନାଶ, ପ୍ରକୃତି ଯତ୍ନରେ ପୁତ୍ରକୁ ପକାଇ ଗୁଣ ଅଗୁଣରେ ବାସ। ଜାଜୁଲ୍ୟ ଜଗତ କରଣ ଆପଣ ଜନ୍ତୁପତି ବୋକା ହୋଇ, ଯେ ଯାହାକୁ ଭଜି କରି ତରିବ ସଂସାର ତା ଭିନ୍ନ ଆନ ନାହିଁ। ମନ୍ତ୍ରୀ ଦୟା କଲେ ଯନ୍ତ୍ରଣା ମେଣ୍ଟିବ କଳି ଗୋଳ ନ ଲାଗିବ, ଭବିଷ୍ୟ ପୁରାଣ ଆଉ ଯା ରହିଲା କୃପା ଦିନ ଜନେ ହବ। ଶରଣ ସୋଦର କାରଣ କହିବି ତହିଁ ମୋ ଭକତ ଥାଉ, ତୁମ୍ଭ ଦୟା ବିନା ଭଜନ ଅସାର ବାର ସୁତେ ଦୟା ହେଉ। ସରୋଜ ଚରଣେ ଶରଣ ମୁଁ ଗଲି ପ୍ରଭାତରୁ ଆଜ୍ଞା ଥିଲା, ଆହେ ବ୍ରହ୍ମବେତ୍ତା ଉଦ୍ଧାର କରିଣ ମୋ ଚିନ୍ତା କି ନ ଲାଗିଲା। ଶୁଣି ଗୁରୁଦେବ ହସ ହସ ହୋଇ କହନ୍ତି ମଧୁରେ ବାଣୀ, ସାମ୍ୟ ବେଦଚାର ଦ୍ୱୀପ ଯେ କାହାରେ ଆତ୍ମାକୁ ଏଣୁକେ ପୁଣି। ତୁମ୍ଭ ଚିନ୍ତା ଗୋଟା ଆଗରୁ ଲାଗିଛି ଆଗରୁ ସଞ୍ଚିଛି ପୋଥି, ତୁମ୍ଭ ଅନ୍ନ ଖାଇ ପ୍ରତିପାଳିତ ମୁଁ ମାୟା ନା କରେ ଅଚ୍ୟୁତି। ଗୁପତ ପ୍ରଗଟ କାହିଁ ନ କହିବ ନୟନେ ନୟନ ମିଳା, ପଶ୍ଚିମ ବଟରେ ମୋ ଚରଣ ଛୁଅଁ ରାମ ଘେନି 12 ଚେଲା। 12 ଜଣ ଚେଲାଙ୍କୁ ନେଇକି ସେ ତାଙ୍କ ପାଦ ଛୁଆଇଛନ୍ତି, ଏକଥା ସବୁ ଗୁପ୍ତ ଗୋଟା ପ୍ରଗଟ କରିବ ନାହିଁ। ଅଭିସାର ଗୋଟା ଗୁପତ ହୋଇଲା କର୍ମକୁ ବିକର୍ମ କଲେ, ଅକର୍ମ କରିଣ ଦଣ୍ଡ ବିଧାନିବେ ଗୁରୁ ବଚନ ମେଣ୍ଟିଲେ। ସାଷ୍ଟାଙ୍ଗରେ ଅଷ୍ଟ ପ୍ରଣିପାତ ହୋଇ ସଞ୍ଚା ବିଧିମାନ ଥୋଇ, ଲେଖନ ପତ୍ରକୁ ଆନନ୍ଦକୁ ଦିଅ ବାସ ପଚାରିବୁ ନାହିଁ। ପୃଥ୍ୱୀ ଆପ ତେଜ ବାୟୁ ଆକାଶକୁ ଗୁରୁପଣେ ନିଷ୍ଠା କର। ଏମାନେ ସବୁ ଗୁରୁ, ପଞ୍ଚଭୂତ ହେଉଛନ୍ତି ଆମର ଗୁରୁ ଏବଂ ଆମର ଆରାଧ୍ୟ ଏବଂ ଆମର ଦେବତା। ଅବାରଣ ଭୂଇଁ ବାରଣ ନଥାଇ ଅମନରେ ମନ ଭର। ଐଶ୍ୱର୍ଯ୍ୟ ସ୍ଥାପି ଅନାଦି ଚକ୍ରରେ ଅବନା ବାୟୁରେ ମିଶ, ରାଧାକୃଷ୍ଣ ଯହିଁ ଏକ ଅଙ୍ଗ ତହିଁ ତ୍ରିପୁରକୁ ଆଶା କର। ମାନେ ରାଧାକୃଷ୍ଣ, ଡାହାଣ ପଟ ରାଧା ବାଁ ପଟ ବାଁ ପଟ ରାଧା, ଡାହାଣ ବାଁ ପଟରେ ନିଶ୍ୱାସ ଯାଉଛି ଆମର ନିଶ୍ୱାସ ପ୍ରଶ୍ୱାସ ଆମର ଯିଏ ଆସିବା କରୁଛି ଡାହାଣ ନାସାଗ୍ରରେ ଏବଂ ବାଁ ପଟ ନାସାଗ୍ରରେ, ୟାକୁ ରାଧା କୃଷ୍ଣ ବୋଲି କୁହାଯାଇଛି। ଆମର ନିଶ୍ୱାସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମର ଯେଉଁ ପ୍ରାଣାୟାମ ଯୋଗ କରିକି ନିଶ୍ୱାସକୁ କଣ୍ଟ୍ରୋଲ କରିକି ତ୍ରିକୁଟକୁ ଧ୍ୟାନ, ତ୍ରିପୁରକୁ କର ଆଶା ମାନେ ତ୍ରିକୁଟକୁ ମଝିକି ଆଖି ଦୁଇଟାର ଭୁଲତାର ମଝି ତ୍ରିକୁଟକୁ ଆମର ଲକ୍ଷ୍ୟ କରିବ। ହର ପରେ ଝର ତହିଁ ପରେ ଝର ନିତ୍ୟାଚାର ତହିଁ ସାର, ଧବଳଗିରିରେ ଜ୍ଞାନ ମୂର୍ତ୍ତିକାକୁ କପାଳରେ ଗାର ମାର। ତତ୍ତ୍ୱ ଆତ୍ମାଧ୍ୟାୟୀ ଦ୍ୱାଦଶ ସୂର୍ଯ୍ୟକୁ, ସୂର୍ଯ୍ୟ ଆଦିତ୍ୟ ହେଉଛନ୍ତି 12, ଦ୍ୱାଦଶ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ହୃଦୟଗମେ ଜୀବ ପରମକୁ ଏକ ଭାବେ ଦେଖ ଛନ୍ଦ ଶାସ୍ତ୍ରର ପଦ୍ମେ। ନାମ ବ୍ରହ୍ମ ତହିଁ ଯୁଗଳ ସେ ରୂପ ଏକ ଅଙ୍ଗେ ଭିନ୍ନ ଭିନ୍ନ, କାଳିନ୍ଦୀ ହ୍ରଦରେ କମଳ ଫୁଟିଛି କ୍ଷୀଣ ନାଳ ପରେ ଚିହ୍ନ। ବାଜୁଛି ବାଜଣା ବ୍ରହ୍ମା ତହିଁ ବଣା 12 ବଙ୍କୁ ନାଳ ଶିଖ, ସପ୍ତଚକ୍ର ଭେଦି ସପ୍ତଚକ୍ର, ଷଡ଼ଚକ୍ର ହେଉଛି 6ଟା, ସପ୍ତଚକ୍ର ହେଉଛି ଆମର ସହସ୍ର ଚକ୍ର, ସହସ୍ରାର ଚକ୍ର। ସପ୍ତଚକ୍ର ଭେଦି କ୍ଲିଂ ବୀଜ ଦର୍ପରେ ଆପେ ଆପଣାକୁ ଦେଖ। ବାରି ଧରିଥାଅ ଜଳ, ବାରି ମାନେ ଜଳ, ଜଳ ଧରିଥାଅ ହରି ହରି ବୋଲ, ଏଥିପରେ ନାହିଁ ଆଉ ଦିନ ଅଚ୍ୟୁତ ଯେ ଏଇଠାରେ ଲଭେ, କେ କହିବ ଆଉ କହୁ।
ଯେ ଯେତେ କହିବ ମନ ନ ମାନିବ ମୋର ଅନୁଭବ ତହିଁ। ପୂର୍ବ ଭାଗ୍ୟ ବଳେ ଯାହାକୁ ମୋହର ଜାତିସ୍ମର ଭକ୍ତ ସେହି। ସିଦ୍ଧ ବ୍ରହ୍ମ ଗୋଟି ଭୂରେ ସ୍ଥାପିଣ ତ୍ରିବୀଜ ଗୁଣାନ କର। ସପ୍ତ ଚକ୍ର ପରେ ଶେଷ ନିଶ ଗୋଟି ଠାବ କର ତଥିପର। ସିନ୍ଧୁ ପରେ ସିନ୍ଧୁ ପଞ୍ଚାଙ୍ଗରେ ବିନ୍ଦୁ 14 ବ୍ରହ୍ମାଣ୍ଡ ଉଚ୍ଚ। ବଜ୍ର କବାଟରେ ଖିଲିନି ପଡ଼ିଛି ସ୍ଥାପନ ହରା ଦାସତ। ବଜ୍ର କବାଟ ହେଉଛି ଉପର ସହସ୍ରାର ଚକ୍ର। ଏ ଅନ୍ତେ ପୂଜାରୀ ସେବା କରୁଛି ବ୍ରହ୍ମରନ୍ଧ୍ରେ ଗଳି ପଶ। ବ୍ରହ୍ମରନ୍ଧ୍ର କିଏ ନା ଆମର ନାସିକା, ଆମର ଯେଉଁ ନାଭି ଗଳି ପଶ। ଅସ୍ଥି ବୀଜ ଗୋଟି ବିକାରେ ଥୋଇଣ ଶରଣ ତା ପଦେ ପଶ। ରେବତୀ ମୀନରେ, ରେବତୀ ନକ୍ଷତ୍ର ମୀନ ରାଶିରେ ସମେ ସପ୍ତାଙ୍ଗରେ ତ୍ରିପୁରା ବରଣ କର। ବିଷ୍ଣୁ ବୃକ୍ଷ ସ୍ଥାପି ତ୍ରୟ ଶାଖା ଲେଖି ଭକ୍ତ ଜନ ଦିନସାର। ଉଦୟ ଅସ୍ତ କାଳେ ଗର୍ଭ ଯେ ପୋଡ଼ିବ ସପ୍ତ ସୂର୍ଯ୍ୟ ମର୍ତ୍ତ୍ୟ କାଳେ। ହବିଷାନ୍ନ ନୀତି କର ନୀତି ପ୍ରତି ମଧ୍ୟାହ୍ନ ଭୋଜନ ବେଳେ। କ୍ଷୁଧା ତୃଷ୍ଣା ନିଶ୍ଚେ ନିବାରଣ ହେବ ଇଚ୍ଛା ହେଲା ଭୋଗ କର। ବାରଣ ବେଳକୁ ଏକଥା ଲହିଛି ଅଚ୍ୟୁତ ବଚନ ଧର। ମୁଖରେ ଭଜନ ହୋଇବ ନିୟତ ଅସ୍ଥିଗତ ପ୍ରାଣ ହେବ। ଭକତଙ୍କ ମାୟା ବିଷ୍ଣୁଠାରୁ ବଳି କଳି ଅବା କେ ପାରିବ। ମୋହ ଜନ୍ମଠାରୁ ଅବନାର ହେଲା ନଦିଆରେ ଅବତାର। ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ 13। ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ଶ୍ୟାମ ବୀଜ ଭଜିବାକୁ। 13 3 16 ନାମକୁ ଲେଖିଲି ଦେବୀ ଗୁପ୍ତ ଭକତଙ୍କୁ। ଅନାଦି କାଳରୁ ବିବାଦ ଲାଗିଛି ଦେବ ଅସୁରଙ୍କ ସଙ୍ଗେ। ଶୁଣା ଶୁଣି ଭାବେ ପ୍ରଚଣ୍ଡ ହୁଅନ୍ତି ଅବଶିଷ୍ଟ ଶେଷ ଭାଗେ। ମୋହ ଯୋଗୀ ପୀଠେ ଲୀଳା ପ୍ରକାଶିବ ଦେବ ଅସୁର ମିଳିବେ। ଦୀର୍ଘ ହରିମନ୍ତ୍ର ଭଜନ କରିଣ ଭକ୍ତ ପ୍ରିୟ ବୋଲାଇବେ। ଗୁରୁ ନ କହିଲେ ଭବ ସାଗରରୁ ଜୀବ କେମନ୍ତ ତରୁ। ଆଚ୍ଛା, ଅଷ୍ଟଗୁଣନିଧି କେହି ନ ରହିବେ ତେଣୁ ନାମ ଗୁପ୍ତ କଲୁ। ଏହି ନାମ ଗୋଟା ପ୍ରଚାର ହୋଇବ ସ୍ଥାନେ ସ୍ଥାନେ ଚହଟିବ। ଅଜ୍ଞାନ ପଣରେ ଦିନ କଟାଇବ ଖର୍ଗରେ ପ୍ରାଣ ଯିବ। କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ ନାମ ଗାଇବ ଅନେକ। ମୋର କୋଠଧନ ମୁକୁଳା ହୋଇବ ଅନ୍ଧ ପାଶେ ଦୀପ ରଖ। ଅନ୍ଧ ପାଶେ, ଅନ୍ଧ ଆଗରେ ଯେମିତି ଦୀପ ରଖିବା ସମାନ ଯାହା, ମୋ କୋଠଧନଟା ମୁକୁଳା ହେଇଯିବ। କା ମାଳିଆ ଯେ ଉଚ୍ଚାଟ ହୋଇବେ ବ୍ରାହ୍ମଣକୁ ଘେନି ଯିବେ। ହେଲା, କା ମାଳିଆ ମାନେ କ'ଣ? ଯେଉଁ ଆମର କ'ଣ ଭଣ୍ଡ ସାଧୁମାନେ ତତ୍ତ୍ୱ ନ ଜାଣିନ ନାମ ଗାଉଥିବେ ବାଟ ଚାଲୁଥିବେ ଦମ୍ଭେ। ଆଚ୍ଛା, ଢମାଳି କଥାକୁ ଆରୋହୀ ହୋଇ ଶାସ୍ତ୍ର ପୁରାଣକୁ ନିନ୍ଦିବେ। ଚେତୁଆ ହୋଇଲେ ଚେତାରେ ରହିବ ଆଉ ସବୁ ମୋହ ନେବେ। ଶିବ ଜନ୍ମ ବାଣୀ ନିର୍ଘଣ୍ଟ ଶବଦେ ହେତୁ ରଖିଥାଅ ରାମ। ଯେଉଁଦିନ ଏହା ପ୍ରତ୍ୟକ୍ଷ ଫଳିବ ବୁଝିବ ଏହାର ମର୍ମ। ନାହିଁ ବେଶୀ ଦିନ ହେଲାଣି ନିକଟ କଳି ଯିବ ଅପସରି। ସର୍ବେ ଏକମୁଖେ ଡାକିବେ ଜୟ ରାମକୃଷ୍ଣ ହରି। ମୋର ଭକତ ଯେ ନାହିଁ କରୁଥିବେ ଏକଥା କେହି ନ ମାନିବେ। ଅଚ୍ୟୁତ ଶାସ୍ତ୍ର ସମସ୍ତେ ପଢ଼ିବେ ସିଦ୍ଧି ଅସିଦ୍ଧିରେ ଥିବେ। ଇତି ଶ୍ରୀ ଶିବକଳ୍ପ ନବଘଣ୍ଟ ନିଘଣ୍ଟ ଶ୍ରୀ ଅଚ୍ୟୁତ ଶ୍ରୀରାମ ସମ୍ବାଦେ ନାମ ପଞ୍ଚଦଶ ନିଘଣ୍ଟ। ମହାପୁରୁଷ ପଞ୍ଚସଖା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଶ୍ରୀ ପୟର ତଳେ ଶରଣ ଶରଣମ ଶରଣମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଶିବକଳ୍ପ ବହି ସମ୍ପୂର୍ଣ୍ଣ ଶେଷ।